ପୁଣି ଏକ ଦନ୍ତା ହାତୀର ମୃତଦେହ ଠାବ। ଏଭଳି ବାରମ୍ବାର ଲୋକେ ନିଜ ସ୍ୱାର୍ଥ ପାଇଁ ନିରୀହ ହାତୀକୁ ମାରିବାକୁ ପଛାଉନାହାନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଧୀନରେ ଥିବା ମୁଜାଗଡ଼ ବନାଞ୍ଚଳର କାନବିନ୍ଧା ଜଙ୍ଗଲରେ। ଗତକାଲି ବିଳମ୍ବିତ ରାତିରେ ହାତୀର ମୃତଦେହ ଠାବ ହୋଇଛି। ଦନ୍ତା ହାତୀର ଦୁଇଟି ଦାନ୍ତକୁ କାଟି ନିଆଯାଇଥିବା ଜଣାପଡ଼ିଛି। ତେବେ କୌଣସି ହତ୍ୟାକାରୀମାନେ ହାତୀକୁ ହତ୍ୟା କରିବା ପରେ ହାତୀ ଦାନ୍ତ ନେଇଯାଇଥିବା ବନ ବିଭାଗ ଅନୁମାନ କରୁଥିବା ବେଳେ ବନ ବିଭାଗ ପହଞ୍ଚି ମୃତ ହାତୀକୁ ଜବତ କରିବା ସହ ଘଟଣାର ତଦନ୍ତ ଆରମ୍ଭ କରିଛି। ହିଞ୍ଜିଳିକାଟରୁ ରଜନୀକାନ୍ତ ପାତ୍ରଙ୍କ report, Reporters Today.
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।